ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। 6:30ରୁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଛି। ମୋ ପୁଅ ଶୋଇଥିଲା, ଉଠିକି ତରତରି ଦୌଡ଼ୁଛି ଟ୍ୟୁସନ୍, କାରଣ ତାକୁ ନିଦ ଲାଗିଯାଇଥିଲା। ତା ଟ୍ୟୁସନ୍ ଆରମ୍ଭ ହେଇଯିବଣି, ଯାଉ ଦୌଡ଼ି ଦୌଡ଼ି ଯାଉଛି। ଆଉ କିଛି କରିନି, ଖାଲି ବ୍ରସ୍ ବି କରିନି, ସେମିତି ପଳେଇଛି। ସେ ପଳେଇଲା। ଆମ ବୋଉ ଦେଖୁଛନ୍ତି, ସେ ତାଙ୍କର ତେଲ ଫେଲ ଘଷା ଘଷି ହେଉଛନ୍ତି ଭୋରୁ। ଆଉ ଏଥର ମୋ ବ୍ଲଗ୍ ତ ଯେମିତି ଷ୍ଟାର୍ଟ ହେଇଗଲା, ଆଉ ଚାଲନ୍ତୁ ମୋ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆମର ତ ଚାଲିଛି ଅଷ୍ଟପ୍ରହରୀ ସିଜିନ୍। ଆଜି ହେଉଛି ଅଧିବାସ, ପବିତ୍ର ଅଧିବାସରେ ଦେଖନ୍ତୁ ସାଜସଜ୍ଜାଟା ଆଜି ଭଲ ବି ବଢ଼ିଆ ଭାବରେ ସଜା ହେଇଛି। ଏଠି ଆମ ପୁଅକୁ ନେଇ ଆସିଛି ଖାଇବା ପାଇଁ। ସେ ତ ଖାଲି ବୁଲୁଛି, ଆଉ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ। ତାକୁ ଦେଇଛି ଖାଇବାକୁ, ସେ ଯାହା ଯାହା ଖାଏ, ଆଉ ଭାତ, ଡାଲି, ବଡ଼ି ଗୋଟା ଖାଇବା। ଆଉ ମୋ ଖାଇବା ମୁଁ ନେଇ ଆସିଲି। ମୋର ଆଜି ଓଷା, ତେଣୁକରି ମୁଁ ଆଜି ସେଗୁଡ଼ା କିଛି ଖାଇବିନି। ଦହି ପଖାଳ, ଅରୁଆ ପଖାଳ, ଟମାଟୋ, ବାଇଗଣ ଆଉ ଆଳୁ।
ଦଳାଦଳି ପାଗ।
ଦଳାଦଳି ପାଗ କହିଦେ।
ଦଳାଦଳି ପାଗ।
ହଁ, ତାପରେ ପାମ୍ପଡ଼, ଏତିକି। ଆଉ ମୋର ଏତିକି ହେଇଛି, ଆଉ ମୋର ଏତିକି ହେଇଛି। ତାପରେ ସେଇଠୁ ଦେଖନ୍ତୁ, ଆଉ ଯେହେତୁ ଅଧିବାସ ଅଛି, ଆମ ସେ ଦେଢ଼ୁଶୁର ହେଲା କର୍ତ୍ତା ହୁଅନ୍ତି, ତାଙ୍କ ନାତି ଆସିଛି, ସେ ବସିଛନ୍ତି। ସେ ନାନୀ ଭାଇ ଯାଇଛନ୍ତି କଳସ ବୁଡ଼େଇବା ପାଇଁ, ନେବେ ଆଗରେ। ଆଉ ଏଠି ସେ ଦୁଇ ଜଣ ତ ପୁରା ସାଙ୍ଗ, ଆଉ ଦୁଇ ଜଣ ଦୁଇ ଜଣଙ୍କୁ ମିଶିଗଲେ ଆଉ କାହାକୁ ମାନୁଛନ୍ତି?
ଭାଙ୍ଗ।
ତାପରେ ଆମର ହେଇଗଲା। ଦେଖନ୍ତୁ, ଏଥରକର କିନ୍ତୁ ଡେକୋରେସନଟା ବହୁତ ଭଲ ଲାଗିଥିଲା। ଆମେ ସବୁ ଧୁଆ ଧୁଇ ହେଇଯାଇଛି। ଦେଖନ୍ତୁ, ବାରଣ୍ଡା ଫାରଣ୍ଡା ସବୁ ଧୁଆ ହେଇଯାଇଛି, କାରଣ ଅଷ୍ଟପ୍ରହରୀ ଯୋଗୁଁ ସବୁ ତ ଧୁଆ ଧୁଇ ହୁଏ। ତାପରେ ଦେଖନ୍ତୁ, ପୁରା କଦଳୀ ଗଛ ସବୁ ବାଉଁଶ ଷ୍ଟାଣ୍ଡରେ ଲାଗିଛି ଆଉ ଭାରି ବଢ଼ିଆ ଦେଖାହେଉଛି। ଏବେ ନୂଆ ହେଇଛି, ମାନେ ଡେକୋରେସନ୍ ହୁଏ, କିନ୍ତୁ ଏମିତି କଦଳୀ ଗଛ ସବୁ ଜାଗାରେ ଲଗା ହୁଏନି। ବୋଉଙ୍କୁ କହୁଛି ହାଏ କୁହ, ସେ କହୁଛନ୍ତି। ଏମିତି ଟିକେ ଏଜେଡ଼ ଲୋକମାନେ କହିଲେ ଭଲ ଲାଗେନି କି? ଭଲ ଲାଗେ। ଆଉ ତାପରେ ଦେଖନ୍ତୁ ଆମ ଡେକୋରେସନ୍। ତାପରେ ଆମର ହେବ ଶୁଭ ଅଧିବେଶର ଶୁଭ ଆରମ୍ଭ, କଳସ ବୁଡ଼ିଆ କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେବ। ଆମ ସନ୍ଧ୍ୟା ଦିଆହେଉଛି ଏଠି, ଚଉଳା ପାଖେ ଦୀପ ଲାଗିଯାଇଛି। ତାପରେ ଏଇଠି ଝୁଣା ଧୂଆଁ ବି ଦିଆହେଉଛି। ମା ଝିଅ ଧୂଆଁ ଦେଉଛନ୍ତି, ମୁଁ ବସି ରେକର୍ଡ଼ିଂ କରୁଛି ଆଉ ସୁଟିଂ କରୁଛି। ଆଉ ଯାହା ହଉ, ମୁଁ ଟିକେ ସୁବିଧା କାମଟା କରିଦେଇଛି। ଆଉ ଏ ବୁଲାବୁଲି କରି ସେମାନେ ତ ସବୁ ଦେଉଛନ୍ତି, ମୁଁ ଏଠି ଯେଉଁ ରେକର୍ଡ଼ିଂ କରୁଛି, ଦେଖୁଛି କ'ଣ ମୋତେ ଭଲ ଲାଗୁଛି ଟିକେ ସୁଟ୍ କରିବାକୁ। ଆଉ ଏଇଠି ଦେଖନ୍ତୁ, ଆମର ଆସିଗଲେ ଅଷ୍ଟପ୍ରହରୀର ପ୍ରଥମ ଷ୍ଟେପ୍ ଆରମ୍ଭ ହେଲା। ଅଧିବାସର ଯେଉଁ କଳସ ବୁଡ଼ିଆ କାର୍ଯ୍ୟକ୍ରମ ସବୁ ଆସିଲେ। ଆମର ଏଠି ସଂକୀର୍ତ୍ତନ ମଣ୍ଡଳୀ ଫାଷ୍ଟ, ତାପରେ ଛୋଟ ଛୋଟ ଛୁଆ ଥିବେ, ସବୁ କୀର୍ତ୍ତନ କରି ଯାଉଥିବେ, ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ସହିତ। ତାପରେ ଆସିବେ କଳସ ବୁଡ଼ିଆ କାର୍ଯ୍ୟକ୍ରମ। ଆଉ କାଲିକି ରହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଅଷ୍ଟମ ପ୍ରହର ନାମଯଜ୍ଞ ଅହୋରାତ୍ର। ତାପରେ ଆଉ ଆମେ ତୁମକୁ ସବୁ welcome କରୁଛୁ, ଯିଏ ଚାହିଁବେ ଆସିପାରିବେ। ଆମର ହେଲା ଗ୍ରାମ ହେଲା କଣ୍ଟାପଡ଼ା ନରିଶ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ୱେଟିଂ କରିଥିବେ କାଲିର ନୂତନ ଅଷ୍ଟପ୍ରହରୀର ନୂତନ କାର୍ଯ୍ୟକ୍ରମ ପାଇଁ। ମୁଁ ଜଲ୍ଦି ନେଇକି ଆସୁଛି, ବହୁତ ଜଲ୍ଦି। Wait and come back. Welcome and welcome my new video. ରଖୁଛି, ବାଏ, ଗୁଡ଼୍ ନାଇଟ୍।
କହିଦେଲା ଜଲ୍ଦି।